Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଯେ ଫ୍ରେଜାଲ ଭାର୍ବର ଯେଉଁ ଦୁଇଟା ପାର୍ଟ ରହିଲା, ଗୋଟେ ହେଲା ସେପାରେବୁଲ୍ ଆଉ ଗୋଟେ ହେଲା ଇନସେପାରେବୁଲ୍, ଆମେ ତାରି ଉପରେ ଆଜି ଫୋକସ୍ କରିବୁ। କାହିଁକି ନା ପ୍ରାୟ ସମୟରେ ପିଲା ମୋତେ ଫୋନ୍ କରନ୍ତି ଯେ ସାର୍, କେଉଁ ଫ୍ରେଜାଲ ଭାର୍ବଟି ସେପାରେବୁଲ୍ ଆଉ କେଉଁ ଫ୍ରେଜାଲ ଭାର୍ବଟି ଇନସେପାରେବୁଲ୍। ଦୟାକରି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଦେଖି ଯାଆନ୍ତୁ, ଆପଣ ଶେଷରେ ଜାଣିପାରିବେ ଯେ କେଉଁ ଫ୍ରେଜାଲ ଭାର୍ବଟି ସେପାରେବୁଲ୍ ଆଉ କେଉଁ ଫ୍ରେଜାଲ ଭାର୍ବଟି ଇନସେପାରେବୁଲ୍। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଦେଖନ୍ତୁ, ଏଇ ଯେଉଁ ରହିଲା ଫ୍ରେଜାଲ ଭର୍ବ, ଏ ଫ୍ରେଜାଲ ଭର୍ବ କ'ଣ, ୟାର କନସେପଚୁଆଲ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି, ଆପଣ ସେ ଲିଙ୍କ୍ ମାଧ୍ୟମରେ ଦେଖିପାରିବେ, ବୁଝିପାରିବେ ଯେ ଫ୍ରେଜାଲ ଭର୍ବ ଆକ୍ଚୁଆଲି କ'ଣ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଦେଖିବୁ ଯେ ଫ୍ରେଜାଲ ଭର୍ବର ଦୁଇଟା କ୍ୟାଟେଗୋରୀ। ଦେଖନ୍ତୁ, ଏଇ ଯେଉଁ ରହିଲା ଫ୍ରେଜାଲ ଭର୍ବ, ଏ ଫ୍ରେଜାଲ ଭର୍ବକୁ ଆମେ ଦୁଇଟା ପାର୍ଟରେ ବିଭକ୍ତ କରୁଛୁ। ଗୋଟେ ହେଲା ଟ୍ରାଞ୍ଜିଟିଭ୍ PV, ତାମାନେ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ। ଏଇ ଯେଉଁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ହେଲା, ଏ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ କ'ଣ ନା, ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ମାନେ ହେଉଛି ଯେଉଁ ଫ୍ରେଜାଲ ଭର୍ବଟି ଆମର ଅବଜେକ୍ଟ ଦରକାର କରେ, ଆମେ ତାକୁ କ'ଣ କହୁଛୁ ନା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ। ଆଉ ଯେଉଁ ଫ୍ରେଜାଲ ଭର୍ବଟି ଆମର ଅବଜେକ୍ଟ ଦରକାର କରେ ନାହିଁ, ତାକୁ ଆମେ କ'ଣ କହୁଛୁ ନା ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ। ଏଇଠି ଲେଖା ହେଇଛି ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ, ତାମାନେ ଅବଜେକ୍ଟ ଦରକାର କରେ ନାହିଁ। ଏଇ ଯେଉଁ ଫ୍ରେଜାଲ ଭର୍ବ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଟ୍ରାଞ୍ଜିଟିଭ୍, ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍। ଏଇ ଯେଉଁ ଟ୍ରାଞ୍ଜିଟିଭ୍ ଅବଜେକ୍ଟ ଦରକାର କରେ ଆଉ ଇନଟ୍ରାଞ୍ଜିଟିଭ୍ ଅବଜେକ୍ଟ ଦରକାର କରେ ନାହିଁ। ଇଏ ଅବଜେକ୍ଟ ମାନେ କ'ଣ? ଦେଖନ୍ତୁ, ଆପଣ ଦେଖିବେ ସେଣ୍ଟେନ୍ସରେ ଯେଉଁଠି ଫ୍ରେଜାଲ ଭର୍ବ ଥିବ, ଆପଣ ସେ ଫ୍ରେଜାଲ ଭର୍ବକୁ ଦୁଇଟା କ୍ୱେଶ୍ଚନ୍ କରିବେ, what and whom. ଇଏ what and whom ଅର୍ଥାତ୍ କ'ଣ କାହାକୁ। ଇଏ କ'ଣ କାହାକୁ କରିକି ଯଦି ଫ୍ରେଜାଲ ଭର୍ବକୁ ଆପଣ କ୍ୱେଶ୍ଚନ୍ କରିବେ, ଯେଉଁ ଉତ୍ତରଟା ଆସିବ ସେଇ ଉତ୍ତରଟାକୁ ଆମେ କ'ଣ କହୁଛୁ ନା ଅବଜେକ୍ଟ। ଯେମିତି ଦେଖନ୍ତୁ, ଲେଖାଯାଇଛି "He took off his shirt." ସେ ତାର ସାର୍ଟକୁ ବାହାର କରିନେଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏ ଟୁକ୍ ଅଫ୍ ଏଇଟା ହେଉଛି ମୋର ଫ୍ରେଜାଲ ଭର୍ବ। କାହିଁକି ନା ଏଥିରେ ଦେଖନ୍ତୁ ଭର୍ବ ଅଛି, ତାପରେ ଗୋଟେ ପାର୍ଟିକିଲ୍ ଲାଗିଛି। ଯେହେତୁ ଆମର ଭର୍ବ ଏବଂ ପାର୍ଟିକିଲ୍ ଲାଗିଛି, ତାମାନେ ଏଇଟା ହେଲା ଆମର କ'ଣ? ଫ୍ରେଜାଲ ଭର୍ବ। ଏଇ ଫ୍ରେଜାଲ ଭର୍ବକୁ ମୁଁ କ୍ୱେଶ୍ଚନ୍ କରିବି। କ'ଣ କ୍ୱେଶ୍ଚନ୍ କରିବି? What. What ମାନେ ହେଉଛି କ'ଣ। ତାମାନେ ସେ ତାର ସାର୍ଟଟା ବାହାର କରିନେଲା, ତାମାନେ ସେ କ'ଣ ବାହାର କରିନେଲା? ତାର ଉତ୍ତର ଆସିଛି his shirt. ତାମାନେ his shirt ତାର ହେଉଛି ଅବଜେକ୍ଟ, ଏଇଟା ତାର ହେଉଛି ଅବଜେକ୍ଟ। ତାମାନେ ଏ ଫ୍ରେଜାଲ ଭର୍ବର ଆମର ଅବଜେକ୍ଟ ଅଛି, ତାମାନେ ଏ ଫ୍ରେଜାଲ ଭର୍ବକୁ ଆମେ କ'ଣ କହିବୁ ନା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ। ସେମିତି ଦେଖନ୍ତୁ, "Please sit down." ଦୟାକରି ବସି ପଡ଼। ଦେଖନ୍ତୁ, ସିଟ୍ ଡାଉନ୍ ଏଇଟା ହେଲା ଆମର ଫ୍ରେଜାଲ ଭର୍ବ। ଏ ଫ୍ରେଜାଲ ଭର୍ବକୁ ଯଦି ମୁଁ କ୍ୱେଶ୍ଚନ୍ କରିବି what କିମ୍ବା ହୁମ୍ କରିକି, କ'ଣ କାହାକୁ, ୟାର କିଛି ଉତ୍ତର ଆସିବ ନାହିଁ। ଯଦି ଏ ସିଟ୍ ଡାଉନ୍ ମାନେ ବସି ପଡ଼, ତାମାନେ କ'ଣ ବସି ପଡ଼, କାହାକୁ ବସି ପଡ଼। ଯଦି ଏ କ'ଣ ବସି ପଡ଼, କାହାକୁ ବସି ପଡ଼ର ଉତ୍ତର ଆସିବ ନାହିଁ, ତାମାନେ ଏ ଫ୍ରେଜାଲ ଭର୍ବର ଆମର ଅବଜେକ୍ଟ ନାହିଁ, ଅବଜେକ୍ଟ ନାହିଁ। ଯେହେତୁ ଏଇ ଫ୍ରେଜାଲ ଭର୍ବର ଅବଜେକ୍ଟ ନାହିଁ, ତାମାନେ ଏ ଫ୍ରେଜାଲ ଭର୍ବକୁ ଆମେ କ'ଣ କହୁଛୁ ନା ଇନଟ୍ରାଞ୍ଜିଟିଭ୍। ଯେହେତୁ ଏ ଫ୍ରେଜାଲ ଭର୍ବର ଅବଜେକ୍ଟ ଅଛି, ତାମାନେ ଏ ଫ୍ରେଜାଲ ଭର୍ବ କ'ଣ କହିବୁ ନା ଟ୍ରାଞ୍ଜିଟିଭ୍। ଏଇ ଫ୍ରେଜାଲ ଭର୍ବରେ ଆମର ଅବଜେକ୍ଟ ରହୁଛି, ତାମାନେ ଏ ଫ୍ରେଜାଲ ଭର୍ବଟି ଆମର ସେପାରେଟ୍ ହେଇପାରେ କିମ୍ବା ନ ହେଇପାରେ। କିନ୍ତୁ ଏ ଫ୍ରେଜାଲ ଭର୍ବରେ ଆମର ଅବଜେକ୍ଟ ନାହିଁ, ତାମାନେ ଏ ଫ୍ରେଜାଲ ଭର୍ବକୁ ଆମେ ସେପାରେଟ୍ କରିପାରିବୁ ନାହିଁ। ତେଣୁକରି ଏଇ ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବକୁ ଆମେ କ'ଣ କହୁଛୁ ନା ଅଲୱେଜ୍ ଇନସେପାରେବୁଲ୍। କିନ୍ତୁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବଟି ଏଟା ସେପାରେଟ୍ ହେଇପାରେ କିମ୍ବା ସେପାରେଟ୍ ହେଇ ନପାରେ। ଯଦି ସେପାରେଟ୍ ହେଇପାରିବ ତାହେଲେ ସେପାରେବୁଲ୍, ଯଦି ସେପାରେଟ୍ ହେଇ ନପାରିବ ତାହେଲେ ଇନସେପାରେବୁଲ୍। ଦେଖନ୍ତୁ, ଆମେ ଯେଉଁ କହୁଛୁ ଫ୍ରେଜାଲ ଭର୍ବଟା ସେପାରେବୁଲ୍ ଆଉ ଗୋଟେ ହେଲା ଇନସେପାରେବୁଲ୍, ଇଏ ସେପାରେବୁଲ୍ ଆଉ ଇନସେପାରେବୁଲ୍ ଏଟା ଡିପେଣ୍ଡ କରେ କାହା ଉପରେ ନା ଆମର ଅବଜେକ୍ଟ ଉପରେ। ଆମେ ଫ୍ରେଜାଲ ଭର୍ବକୁ ଆମେ କ'ଣ କରିବୁ ନା ଏ ଅବଜେକ୍ଟ ମାଧ୍ୟମରେ ଆମେ ତାକୁ ସେପାରେଟ୍ କରିପାରିବୁ। ଆମେ ଯଦି ଫ୍ରେଜାଲ ଭର୍ବର ମଝିରେ ଗୋଟେ ଅବଜେକ୍ଟ ଲେଖିଦେବୁ, ସେଟା ନାଉନ୍ ରୂପରେ ହଉ କି ପ୍ରୋନାଉନ୍ ରୂପରେ ହଉ, ତାମାନେ ସେଇ ଫ୍ରେଜାଲ ଭର୍ବଟି ଆମର କ'ଣ ହେଇଯିବ ନା ସେପାରେଟ୍ ହେଇଯିବ। ଯେହେତୁ ଆମର ଏଇ ଯେଉଁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ରହିଲା, ୟାର ଅବଜେକ୍ଟ ଅଛି, ଯେହେତୁ ଏ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବର ଅବଜେକ୍ଟ ରହୁଛି, ତାମାନେ ଏ ଫ୍ରେଜାଲ ଭର୍ବଟି ଆମର ସେପାରେଟ୍ ହେଇପାରେ କିମ୍ବା ନ ହେଇପାରେ। ଯେହେତୁ ଆମର ଏ ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବରେ ଅବଜେକ୍ଟ ରହୁନାହିଁ, ଏଟା କେବେ ବି ଏଟା ସେପାରେଟ୍ ହେଇପାରିବ ନାହିଁ। ସେଇଥିପାଇଁ ଏ ଅବଜେକ୍ଟକୁ ବେସ୍ କରିକି ଆମେ ଟ୍ରାଞ୍ଜିଟିଭ୍ ଆଉ ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବକୁ ପୁଣି ଗୋଟେ କ୍ୟାଟେଗୋରୀରେ ଭାଗ କରିଛୁ ଯେ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ହେଉଛି ଆଉ ସେପାରେବୁଲ୍ କିମ୍ବା ଇନସେପାରେବୁଲ୍, କିନ୍ତୁ ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବଟି ଏଟା ହେଉଛି ଅଲୱେଜ୍ ଇନସେପାରେବୁଲ୍।
ଏଇଟା ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ଦେଖିବୁ। ବର୍ତ୍ତମାନ ଆମେ ଏଇ ଯେଉଁ ଇନସେପାରେବୁଲ୍ ଫ୍ରେଜାଲ୍ ଭାର୍ବର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବୁ। ଦେଖନ୍ତୁ, ଗୋଟେ ଲେଖାଯାଇଛି "Prices will go up", ତାମାନେ ପ୍ରାଇସେସ୍ ବଢ଼ିଯିବ। ଏଇ ଯେଉଁ "ପ୍ରାଇସେସ୍ will go up", ଦେଖନ୍ତୁ, ଗୋ ଅପ୍ ଏଇଟା ହେଉଛି ମୋର କ'ଣ? Phrasal verb. ଏଥିରେ କ'ଣ କ'ଣ ରହିଛି ନା ଗୋଟେ ରହିଛି ଭର୍ବ, ତାପରେ ରହିଛି ଆମର କ'ଣ? ପାର୍ଟିକିଲ୍। ତାମାନେ ଏ ଫ୍ରେଜାଲ୍ ଭର୍ବରେ ଆମର କ'ଣ ରହିଛି ନା ଭର୍ବ ରହିଛି, ତାପରେ ପାର୍ଟିକିଲ୍ ରହିଛି। ହେଇକି ଏ ସେଣ୍ଟେନ୍ସର ମିନିଂଟା ହେଉଛି ଯେ "ପ୍ରାଇସେସ୍ will go up", ତାମାନେ ପ୍ରାଇସେସ୍ଟି ବଢ଼ିଯିବ। ଦେଖନ୍ତୁ, ଏ ଫ୍ରେଜାଲ୍ ଭର୍ବରେ ଆମର କ'ଣ ରହୁଛି ନା ଭର୍ବ ରହୁଛି, ପାର୍ଟିକିଲ୍ ରହୁଛି, ଆଉ ଏଥିରେ ଅବଜେକ୍ଟ ଦରକାର କରୁନାହିଁ। ଯେହେତୁ ଅବଜେକ୍ଟ ଦରକାର କରୁନାହିଁ, ତାମାନେ ଏ ଫ୍ରେଜାଲ୍ ଭର୍ବକୁ ଆମେ ସେପାରେଟ୍ କରିପାରିବୁ ନାହିଁ। ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସେ ଯେ "ପ୍ରାଇସେସ୍ will go up", ଆମେ "ପ୍ରାଇସେସ୍ will go up" ମଝିରେ କିଛି ଅବଜେକ୍ଟ ଲେଖିପାରିବୁ ନାହିଁ, କାହିଁକି ନା ଏଠି ଅବଜେକ୍ଟ ନାହିଁ। ସେହିପରି ଦେଖନ୍ତୁ, "The girl sat down", ଝିଅଟି ବସି ପଡ଼ିଲା। ଇଏ ସେଟ୍ ଡାଉନ୍ ଦେଖନ୍ତୁ, ଏଇଟା ହେଉଛି ଫ୍ରେଜାଲ୍ ଭର୍ବ। ଏଥିରେ କ'ଣ ଭର୍ବ ଅଛି, ତାପରେ ଆମର ଗୋଟେ ପାର୍ଟିକିଲ୍ ଲାଗିଛି। ଇଏ ଭର୍ବ ପାର୍ଟିକିଲ୍ ପରେ ଦେଖନ୍ତୁ ଅବଜେକ୍ଟ ନାହିଁ। ଯଦି ଭର୍ବ ଆଉ ପାର୍ଟିକିଲ୍ ପରେ ଅବଜେକ୍ଟ ନାହିଁ, ତାମାନେ ଏ କେସ୍ରେ ମଧ୍ୟ ଆମେ ଏ ଫ୍ରେଜାଲ୍ ଭର୍ବକୁ ସେପାରେଟ୍ କରିପାରିବୁ ନାହିଁ। କାହିଁକି ନା ସେପାରେଟ୍ କରେ କିଏ ନା ଅବଜେକ୍ଟରେ। ଯେହେତୁ ଏଥିରେ ଅବଜେକ୍ଟ ନାହିଁ, ତାହେଲେ ଏଇଟା ସେପାରେଟ୍ ହେଇପାରିବ ନାହିଁ। ସେଇ ଅବଜେକ୍ଟ ନଥିବା ଫ୍ରେଜାଲ୍ ଭର୍ବକୁ ଆମେ କ'ଣ କହୁଛୁ ନା ଅଲୱେଜ୍ ଇନସେପାରେବୁଲ୍, ଅଲୱେଜ୍ ଇନସେପାରେବୁଲ୍। ଏଇଟା କେଉଁ କ୍ୟାଟେଗୋରୀରେ ଆସେ ନା ଏଇଟା ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ କ୍ୟାଟେଗୋରୀରେ ଆସେ। ତାମାନେ ଏ ଚାଲିଗଲା ଆମର ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବର କେସେସଟା। ବର୍ତ୍ତମାନ ଆମେ ଟ୍ରାଞ୍ଜିଟିଭ୍ ଭର୍ବର ଯେଉଁ କେସେସ୍ ଦୁଇଟା ରହିଲା, ଗୋଟେ ସେପାରେବୁଲ୍ ଆଉ ଇନସେପାରେବୁଲ୍, ତା ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏ ରହିଲା ଆମର ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ। ଏ ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ ଏରା ଦୁଇଟା ରୂପରେ ଆମେ ଲେଖିପାରିବୁ, ସେପାରେବୁଲ୍ ଫର୍ମରେ, ଇନସେପାରେବୁଲ୍ ଫର୍ମରେ। କେତେବେଳେ ଏଇ ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବଟି ସେପାରେବୁଲ୍ ହେବ ଆଉ କେତେବେଳେ ଏଇ ଟ୍ରାଞ୍ଜିଟିଭ୍ ଭର୍ବଟି ଇନସେପାରେବୁଲ୍ ହେବ, ବର୍ତ୍ତମାନ ଏଇ ଟେବୁଲ୍ ମାଧ୍ୟମରେ ଆମେ ତାକୁ ଦେଖିବୁ। ଦେଖନ୍ତୁ, ଯେଉଁ ସେପାରେବୁଲ୍ ଫ୍ରେଜାଲ୍ ଭର୍ବରେ ମୁଁ କ'ଣ ଲେଖିଛି? ଫାର୍ଷ୍ଟ ହେଲା verb plus particle plus object। ତାମାନେ ଏ ଭର୍ବ ପ୍ଲସ୍ ପାର୍ଟିକିଲ୍, ଏଇଟା ହେଲା ଆମର ଫ୍ରେଜାଲ୍ ଭର୍ବ। ତାପରେ ଆମର କ'ଣ ଆସିବ ନା ଅବଜେକ୍ଟ। କାହିଁକି ନା ଏ ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବଟି ଆମର ଅବଜେକ୍ଟ ଦରକାର କରେ, ତାମାନେ ଏ କେସ୍ରେ ଆମର ଅବଜେକ୍ଟ ନିଶ୍ଚିତ ଭାବରେ ଥିବ। ଯେମିତି ଦେଖନ୍ତୁ, "Please put on your coat." "Please put on your coat" ମାନେ ଦୟାକରି ତୁମର କୋଟ୍ ପିନ୍ଧି ନିଅ। ଦେଖନ୍ତୁ, "Please put on your coat", A put on ମୋର ଫ୍ରେଜାଲ୍ ଭର୍ବ। ଏଠି ମୋର ଭର୍ବ ଅଛି, ତାପରେ ପାର୍ଟିକିଲ୍ ଅଛି, ତାପରେ your coat, ଏଟା କହନ୍ତି ଅବଜେକ୍ଟ। କାହିଁକି ନା ଯଦି ମୁଁ ଏଠି ପଚାରିବି ପିନ୍ଧିନିଅ, କ'ଣ ପିନ୍ଧିନିଅ? ତୁମର କୋଟ୍ ପିନ୍ଧିନିଅ, ତାମାନେ ଅବଜେକ୍ଟ ଅଛି। ତାମାନେ ଏ ଫ୍ରେଜାଲ୍ ଭର୍ବ କେସ୍ରେ ଦେଖନ୍ତୁ, ଆମର ଆସିଲା "Please put on your coat", ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ ହେଇଗଲା। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, "I took off my shoes", ମୁଁ ମୋ ସୁଜ୍ ମାନେ କାଢ଼ିଦେଲି। ଦେଖନ୍ତୁ, "I took off my shoes", I took off, A took off ହେଲା ମୋର ଫ୍ରେଜାଲ୍ ଭର୍ବ। କାହିଁକି ନା ଭର୍ବ ପ୍ଲସ୍ ପାର୍ଟିକିଲ୍ ଅଛି। ଟୁକ୍ ଅଫ୍ ତାମାନେ କାଢ଼ିଦେଲି। କ'ଣ କାଢ଼ିଦେଲି ନା ମାଇ ସୁଜ୍, ତାମାନେ ୟାର ବି ଅବଜେକ୍ଟ ଆମର ଅଛି। ଏ ଫ୍ରେଜାଲ୍ ଭର୍ବକୁ ଆମେ ଲେଖିପାରିବୁ କେମିତି ନା verb plus particle plus object, verb plus particle plus object। କିନ୍ତୁ ବେଳେବେଳେ ଆମେ ଏଇ ଫ୍ରେଜାଲ୍ ଭର୍ବକୁ ଆମେ ଏପରି ରୂପରେ ମଧ୍ୟ ଲେଖିପାରିବୁ। କେଉଁ ରୂପରେ ନା ଭର୍ବ ପ୍ଲସ୍ ଅବଜେକ୍ଟ, ଇଏ ଅବଜେକ୍ଟଟି ନାଉନ୍ ରୂପରେ ଥିବ, ତାପରେ ଆମେ ଲେଖିବୁ ପାର୍ଟିକିଲ୍। ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ ଆସିବ ଭର୍ବ, ତାପରେ ଆସିବ ପାର୍ଟିକିଲ୍, ଇଏ ମଝି ପାର୍ଟରେ ଆମର ଅବଜେକ୍ଟ ଆସିବ, ଯେଉଁଟାକି ନାଉନ୍ ଆକାରରେ ହେଇପାରିବ। ଯେମିତି "Please put your coat on." ଦେଖନ୍ତୁ, ଏଠି ଲେଖା ଥିଲା "Please put on your coat"। ତାମାନେ ମୁଁ ଏଠି କ'ଣ କରିଦେଲି? ପ୍ଲିଜ୍କୁ ପ୍ଲିଜ୍ ଲେଖିଲି, ଏ ପୁଟ୍ ମାନେ ପୁଟ୍ ଲେଖିଲି, ଏଇ ଯେଉଁ ଇଏ ଅନ୍ ପାର୍ଟିକିଲ୍କୁ ମୁଁ ଲାଷ୍ଟକୁ ନେଇ ଆସିଲି, ଏ ଅବଜେକ୍ଟ ପାର୍ଟକୁ ମୁଁ ମଝିକୁ ନେଇ ଆସିଲି। ପୁଟ୍, ତାପରେ your coat, ତାପରେ ଅନ୍। ତାମାନେ ଇଏ ପୁଟ୍ ଆଉ ଅନ୍, ଏ ଦୁଇଟା ମଝିରେ ଆମର କ'ଣ ପଶିଗଲା ନା ଅବଜେକ୍ଟ ପଶିଗଲା। ତାମାନେ ଏ ଫ୍ରେଜାଲ୍ ଭର୍ବଟି ଆମର କ'ଣ ହେଇଗଲା ନା ସେପାରେଟ୍ ହେଇଗଲା। "Please put your coat on", ଏଠାରେ ଭର୍ବ ପ୍ଲସ୍ ପାର୍ଟିକିଲ୍ ମଝିରେ ରହିଲା କିଏ ନା ନାଉନ୍। ସେହିପରି "I took my shoes off." ଦେଖନ୍ତୁ, "I took my shoes off", ଏଠି ଥିଲା କ'ଣ? "I took off my shoes." ଏଠି ଆମର ଫ୍ରେଜାଲ୍ ଭର୍ବକୁ ମୁଁ ଅଲଗା କରିଦେଲି। ଏ ଫ୍ରେଜାଲ୍ ଭର୍ବ ମଝିରେ ବା ଭର୍ବ ଆଉ ପାର୍ଟିକିଲ୍ ମଝିରେ ମୁଁ କ'ଣ ଦେବି ନା ମାଇ ସୁଜ୍ ଲଗେଇଦେବି। ଏଟା ହେଇଯିବ "I took my shoes off." ଦେଖନ୍ତୁ, ଟୁକ୍ ତାପରେ ଅଫ୍, ଏ ମଝିରେ ମୋର କ'ଣ ରହିଲା ନା ମାଇ ସୁଜ୍। ଏ ମାଇ ସୁଜ୍ଟା ମୋର ହେଉଛି ନାଉନ୍, ଯେଉଁଟାକି ଅବଜେକ୍ଟ ଉପରେ ଅଛି। ତାମାନେ ଭର୍ବ ଆଉ ପାର୍ଟିକିଲ୍ ମଝିରେ ମୋର ଆସିଗଲା ଅବଜେକ୍ଟ। ଏହିପରି ଭାବରେ ଆମେ ଭର୍ବ ଆଉ ପାର୍ଟିକିଲ୍କୁ ଅବଜେକ୍ଟ ମାଧ୍ୟମରେ ଆମେ ସେପାରେଟ୍ କରିଦେଲୁ। ତାପରେ ଦେଖନ୍ତୁ, ଆମେ ଆଉ ଗୋଟେ ରୂପରେ ଆମେ ଫ୍ରେଜାଲ୍ ଭର୍ବକୁ ଆମେ ସେପାରେଟ୍ କରିବୁ। ଫାର୍ଷ୍ଟ ଲେଖିବୁ ଭର୍ବ, ତାପରେ ଲେଖିବୁ ଅବଜେକ୍ଟ। ଏଇ ଯେଉଁ ଅବଜେକ୍ଟଟା ଏଠାରେ କ'ଣ ଆମର ଗୋଟେ ନାଉନ୍ ରୂପରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଅବଜେକ୍ଟକୁ ପ୍ରୋନାଉନ୍ ରୂପରେ ଲେଖିବୁ, ତାପରେ ଆମେ ଲେଖିବୁ ପାର୍ଟିକିଲ୍। ତାମାନେ ଭର୍ବ ଆଉ ପାର୍ଟିକିଲ୍ ମଝିରେ ଆମର କ'ଣ ଆସିବ? ପ୍ରୋନାଉନ୍ ଆସିବ।
ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ମୋର ସେଣ୍ଟେନ୍ସ ଥିଲା, "Please put on your coat." ଏଇ ଯେଉଁ "Please put on your coat", A your coat ଏଟା ସିଙ୍ଗୁଲାର ଭାବିକି ମୁଁ ଏ ଜାଗାରେ କ'ଣ କରିଦେଲି ନା ଇଟ୍ ଲେଖିଦେବି। ଏ ସେଣ୍ଟେନ୍ସଟା କ'ଣ ହେଇଯିବ ନା "Please put on it." ଯଦି "Please put on it" ହେଇଯାଏ, ତାହେଲେ ଏ ସେଣ୍ଟେନ୍ସକୁ ମୁଁ ଯଦି ସେପାରେଟ୍ କରିବି, କେମିତି କରିବି? ଫାର୍ଷ୍ଟ ମୁଁ ପ୍ଲିଜ୍ ସେମିତି ଲେଖିବି, ପୁଟ୍ ଏ ଭର୍ବ ଲେଖିବି, ତାପରେ ଏଇ ପ୍ରୋନାଉନ୍କୁ ମୁଁ ମଝିରେ ଲେଖିବି ଆଉ ଇଏ ପାର୍ଟିକିଲକୁ ମୁଁ ଲାଷ୍ଟକୁ ନେଇ ଆସିବି। ତାହେଲେ ଏଇଟା କ'ଣ ହେଇଯିବ? "Please put it on." ଯେମିତି ମୁଁ ଲେଖିଦେଲି "Please put it on", ତାମାନେ ଫାର୍ଷ୍ଟ ଆସିଲା ମୋର ଭର୍ବ, ତାପରେ ପ୍ରୋନାଉନ୍, ତାପରେ ମୋର ଆସିଲା କିଏ ନା ପାର୍ଟିକିଲ। ସେହିପରି "I took off my shoes." A my shoes ମୋର ପ୍ଲୁରାଲ୍ ଅଛି, ୟାକୁ ମୁଁ ନେଇଯିବି ଦେମ୍ କରିକି। ଏଟା ଦେମ୍ କରିଦେଲେ ଏଟା ହେଇଯିବ "I took off them." ଯଦି "I took off them", ତାମାନେ ଏଟା ହେଲା ମୋର ପ୍ରୋନାଉନ୍। ତାମାନେ ଏ ପ୍ରୋନାଉନ୍ ଥିବା ସେଣ୍ଟେନ୍ସକୁ କେମିତି ଲେଖାଯିବ? ଏଟା ମୁଁ କରିଦେବି, ଫାର୍ଷ୍ଟ ଆସିବ କିଏ ନା ଆଇ, ତାପରେ ଟୁକ୍, ପ୍ରୋନାଉନ୍ ନେଇ ଆସିବି ଦେମ୍, ତାପରେ ଯେଉଁ ଅଫ୍ ଥିଲା ଇଏ ଅଫ୍କୁ ମୁଁ ଲାଷ୍ଟକୁ ନେଇ ଆସିବି। ଏଟା ହେଇଯିବ "I took them off." ତାମାନେ ଏହିପରି ଭାବରେ ଯଦି ଆମର ପ୍ରୋନାଉନ୍ ଥାଏ, ତାହେଲେ ସେ ପ୍ରୋନାଉନ୍କୁ ଆମେ କ'ଣ କରିବୁ ନା ଭର୍ବ ପାଖରେ ଲେଖିକି ତାପରେ ଆମେ ପାର୍ଟିକିଲ ଲେଖିଦେବୁ। ଲେଖିଦେଲା ପରେ କ'ଣ ହେଇଯିବ ନା ଏଟା ସେପାରେଟ୍ ହେଇଯିବ। ଏଇଠି ଗୋଟେ କଥା ମନେ ରଖିବେ। ଦେଖନ୍ତୁ, ଏଇ କେସ୍ରେ ଆମର ଦେଖନ୍ତୁ, ଆମର ପ୍ରୋନାଉନ୍ ଥିଲା ଲାଷ୍ଟରେ। ଯଦି ଆମର ପ୍ରୋନାଉନ୍ଟା ଲାଷ୍ଟରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ଏ ପ୍ରୋନାଉନ୍କୁ ମଝିରେ ଲେଖିକି ଏ ଭର୍ବ ଆଉ ପାର୍ଟିକିଲକୁ ଆମେ ଅଲଗା କରିଦେବୁ। ଯଦି ଆମର ପ୍ରୋନାଉନ୍ଟି ଲାଷ୍ଟ ଥାଏ, ତାହେଲେ ଏଇପରି ଭାବରେ ଆମେ କ'ଣ କରିବୁ? ତାକୁ ସେପାରେଟ୍ କରିବୁ। ଯଦି ସେଣ୍ଟେନ୍ସରେ ଅବଜେକ୍ଟ ରୂପରେ ଆମର ପ୍ରୋନାଉନ୍ ଅଛି, ତାମାନେ ଭର୍ବ ଆଉ ପାର୍ଟିକିଲ ମଝିରେ ସେ ପ୍ରୋନାଉନ୍ଟା ଲେଖିଦେବେ, କିନ୍ତୁ ଭର୍ବ ପାର୍ଟିକିଲ ପରେ ପ୍ରୋନାଉନ୍ ଲେଖିପାରିବେ ନାହିଁ। ଯେମିତି ଦେଖନ୍ତୁ, ଲେଖା ହେଇଥିଲା "ପୁଟ୍ ଇଟ୍ ଅନ୍", ମୁଁ ୟାକୁ ଲେଖିପାରିବିନି "ପୁଟ୍ ଅନ୍ ଇଟ୍"। ତାମାନେ "ପୁଟ୍ ଅନ୍ ଇଟ୍" ଲେଖିଦେଲେ ଏଇଟା ହେଇଯିବ ମୋର ଭୁଲ। ସେହିପରି ଥିଲା "I took them off." ଦେଖନ୍ତୁ, "I took them off", A them ଥିଲା ପ୍ରୋନାଉନ୍, ୟାକୁ ମୁଁ ମଝିରେ ଲେଖିଥିଲି। ଯଦି ମୁଁ ଚାହିଁବି ଯେ ପ୍ରୋନାଉନ୍ ଅଛି, ମୁଁ ଲାଷ୍ଟରେ ଲେଖିବି ଆଉ ଭର୍ବ ଆଉ ପାର୍ଟିକିଲ ପାଖାପାଖି ଲେଖିଦେବି, ତାମାନେ ଏଟା ହେଇପାରିବ ନାହିଁ। "I took off them" ଏଟା ହେଇପାରିବ ନାହିଁ। ତାମାନେ ପ୍ରୋନାଉନ୍ ଥିଲେ ଆପଣ ସେ ଭର୍ବ ଆଉ ପାର୍ଟିକିଲ ମଝିରେ ତାକୁ ଲେଖିବେ, ତାକୁ ସେପାରେଟ୍ କରିବେ ନାହିଁ। ତାମାନେ ଏ ଚାଲିଗଲା ମୋର ସେପାରେବୁଲ୍ ଫ୍ରେଜାଲ୍ ଭାର୍ବର, ଏ ହେଲା ମୋର କ୍ୟାଟେଗୋରୀ। ତାପରେ ଆମେ ଦେଖିବୁ ବର୍ତ୍ତମାନ ଏଇ ଯେଉଁ ଇନସେପାରେବୁଲ୍ ଫ୍ରେଜାଲ୍ ଭାର୍ବ ହେଲା, ୟାର କ'ଣ କ'ଣ ସବୁ ରୂପ ସବୁ ଅଛି। ଦେଖନ୍ତୁ, ଇନସେପାରେବୁଲ୍ ଫ୍ରେଜାଲ୍ ଭାର୍ବର ରୂପ ହେଉଛି ଫାର୍ଷ୍ଟ ଆସିବ ଭର୍ବ, ତାପରେ ପାର୍ଟିକିଲ, ତାପରେ ଅବଜେକ୍ଟ। ସେଟା ନାଉନ୍ ରୂପରେ ହଉ କି ଆମର ପ୍ରୋନାଉନ୍ ରୂପରେ ହଉ। ମୁଁ ଲେଖିଛି ଏନ୍ ଆଉ ପି। ଯେମିତି ମୁଁ ସେଣ୍ଟେନ୍ସ ଲେଖିବି, "He is looking for his shirt." ସେ ତାର ସାର୍ଟ ଖୋଜୁଛି। ଦେଖନ୍ତୁ, ଲୁକିଂ ଫର୍, ଏ ଲୁକିଂ ଫର୍ ମାନେ ହେଉଛି ଖୋଜିବା। ସେ ତାର ସାର୍ଟ ଖୋଜୁଛି। ସେ କ'ଣ ଖୋଜୁଛି ନା ତାର ସାର୍ଟ ଖୋଜୁଛି। ଦେଖନ୍ତୁ, ଏଠି ତାର ଅବଜେକ୍ଟ ଅଛି। ଯଦି ଅବଜେକ୍ଟ ଅଛି, ଏଠି ମୁଁ କ'ଣ ଲେଖିଛି? ଇନସେପାରେବୁଲ୍, ତାମାନେ ସେପାରେଟ୍ ହେଇପାରିବ ନାହିଁ। ତାମାନେ "He is looking for his shirt", ତାମାନେ ଏଇ ସେଣ୍ଟେନ୍ସରେ ଯେଉଁ ଫ୍ରେଜାଲ୍ ଭର୍ବ ଅଛି, ୟାକୁ ମୁଁ ସେପାରେଟ୍ କରି ଲେଖିପାରିବି ନାହିଁ। କେମିତି ଲେଖିପାରିବି ନାହିଁ? "He is looking his shirt for", ମୁଁ ଏଇଟା ଲେଖିପାରିବି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ଭର୍ବ, ତାପରେ ପ୍ରିପୋଜିସନ୍, ଇଏ ମଝିରେ କ'ଣ ରହିଲା ମୋର? ଅବଜେକ୍ଟ। ତାମାନେ ଏ ରୂପରେ ଆପଣ ତାକୁ ସେପାରେଟ୍ କରିପାରିବେ ନାହିଁ। ସେମିତି ଦେଖନ୍ତୁ, "He is looking for it", ତାମାନେ "He is looking for it", ଏଇ ଯେଉଁ ମୋର ସାର୍ଟ ଥିଲା ଅବଜେକ୍ଟ ନାଉନ୍ ରୂପରେ, ୟାକୁ ମୁଁ ପ୍ରୋନାଉନ୍ ରୂପରେ ନେଇଯିବି। ତାମାନେ "He is looking for it." ଯଦି "He is looking for it" ଆସିଲା, ତାମାନେ ଏଇ ଜାଗାରେ ଦେଖନ୍ତୁ ମୋର ପ୍ରୋନାଉନ୍ ଆସିଯାଇଛି। ମୁଁ ଏଠି ଆପଣଙ୍କୁ କହିକି ଯାଇଥିଲି, ଯଦି ଆମର ପ୍ରୋନାଉନ୍ ଥାଏ, ସେ ପ୍ରୋନାଉନ୍କୁ ଲାଷ୍ଟ ଲେଖିପାରିବେ ନାହିଁ। ତାକୁ ସେପାରେଟ୍ କରିବା ପାଇଁ କ'ଣ କରିବେ? ଭର୍ବ ଆଉ ପାର୍ଟିକିଲ ମଝିରେ ସେ ପ୍ରୋନାଉନ୍ଟାକୁ ଲେଖିବେ। କିନ୍ତୁ ଦେଖନ୍ତୁ, ଏ କେସ୍ରେ ଆପଣ ଲୁକିଂ ତାପରେ ଫର୍, ତାପରେ ଅଛି ମୋର ପ୍ରୋନାଉନ୍, ଆପଣ ୟାକୁ ସେପାରେଟ୍ କରିପାରିବେ ନାହିଁ। "He is looking for it", ଆପଣ ୟାକୁ ଲେଖିପାରିବେ ନାହିଁ। "He is looking it for", ଏମିତି ଆପଣ ଲେଖିପାରିବେ ନାହିଁ। ତାମାନେ ଏ କେସ୍ରେ ଆପଣ ଦେଖନ୍ତୁ, ପ୍ରୋନାଉନ୍କୁ ମଝିରେ ଲେଖିକି ତାକୁ ସେପାରେଟ୍ କରିପାରିବେ ନାହିଁ। ଏଇଠି ପିଲାମାନେ କନଫ୍ୟୁଜ୍ ହେବେ ଯେ ଏଠି ଆମର ପ୍ରୋନାଉନ୍ ଥିଲା, ଏଟା ସେପାରେଟ୍ ହେଇଯାଇଥିଲା, ଏଠି ପ୍ରୋନାଉନ୍ ରହୁଛି, ସେପାରେଟ୍ ହେଇପାରୁନାହିଁ। ୟାର କୌଣସି ସ୍ପେସିଫିକ୍ ଫର୍ମୁଲା ଅଛି କି? ଦେଖନ୍ତୁ, ଏଇ ଯେଉଁ ଫ୍ରେଜାଲ୍ ଭାର୍ବଟା କେତେବେଳେ ସେପାରେବୁଲ୍ ହୁଏ ଆଉ କେତେବେଳେ ଇନସେପାରେବୁଲ୍ ହୁଏ, ୟାର କୌଣସି ସ୍ପେସିଫିକ୍ ଫର୍ମୁଲା ନାହିଁ। ଏଇଟା ଆମର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ବେସିକାଲି ଆପଣ ସେଣ୍ଟେନ୍ସକୁ ଦେଖିବେ ଯେ ସେପାରେଟ୍ କଲା ପରେ ଭର୍ବ ଆଉ ପାର୍ଟିକଲ ମଝିରେ ଆମେ ନାଉନ୍ କି ପ୍ରୋନାଉନ୍କୁ ଲେଖିକି ଯଦି ଆମେ ସେପାରେଟ୍ କରୁଛୁ, ଯଦି ସେଣ୍ଟେନ୍ସଟି ଆମର ଟିକେ ଅନୟୁଜୁଆଲ ଲାଗେ, ଠିକ୍ ଲାଗେ ନାହିଁ, ତାହେଲେ ତାକୁ ଚେଞ୍ଜ କରିବେ ନାହିଁ। ତାହେଲେ ଏଇଟା ଜାଣିବେ କେମିତି? ଦେଖନ୍ତୁ, ଏଇଟା ଜାଣିବାର ଗୋଟେ ଉପାୟ ହେଉଛି, ଏଟା ହେଉଛି ପ୍ରାକ୍ଟିସ୍।
ଯଦି ଆପଣ ପ୍ରାକ୍ଟିସ୍ କରିବେ, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣ ଏକ୍ସପର୍ଟ ହେଇପାରିବେ। ଭିନ୍ନ ଭିନ୍ନ ଏକ୍ଜାମ୍ପଲକୁ ଆପଣ ପ୍ରାକ୍ଟିସ୍ କରିବେ, ଭିନ୍ନ ଭିନ୍ନ ଆକ୍ଟିଭିଟିକୁ ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଭିନ୍ନ ଭିନ୍ନ ସେଣ୍ଟେନ୍ସକୁ ଫେସ୍ କରିବେ। ତାହେଲେ ସେଣ୍ଟେନ୍ସ ଦେଖିଲା ମାତ୍ରେ ଆପଣ ଜାଣିପାରିବେ ଯେ ଏଇ ସେଣ୍ଟେନ୍ସରେ ଆମେ ଏ ଫ୍ରେଜାଲ୍ ଭର୍ବକୁ ସେପାରେଟ୍ କରିପାରିବୁ ଆଉ ଏ ଫ୍ରେଜାଲ୍ ଭର୍ବକୁ ଆମେ ସେପାରେଟ୍ କରିପାରିବୁ ନାହିଁ। ସେଇଥିପାଇଁ କୁହାହେଉଛି practice makes man perfect. Thanks for watching.